ହ୍ୟାଲୋ ଏଭ୍ରିୱାନ୍, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଜୁହାର, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆମର ବନ୍ଧୁ ମିଳନ ହେବ, କାହିଁକି ନା ଆମର କଲେଜ ଫ୍ରେଣ୍ଡ ସବୁ ଆସିଛନ୍ତି ଛୁଟିରେ, ତ ଆମେ ତାଙ୍କୁ ଟିକେ ଦେଖା କରିବା ପାଇଁ ଯିବା। ମାନେ ମୁଁ ଯାଉଛି ଦେଖା କରିବା ପାଇଁ। ଆଉ ତ ବହୁତ ଏକ୍ସାଇଟେଡ଼ ବି ଅଛି, ଏତେ ବର୍ଷ ପରେ ଯେହେତୁ ଆମେ ଦେଖା ହେଉଛୁ, ଟିକେ ଏକ୍ସାଇଟମେଣ୍ଟ ଅଛି। ତ ଚାଲନ୍ତୁ, ଆମେ ତାଙ୍କୁ ଯିବା ଦେଖା କରିବା ପାଇଁ। ରହିଲି, ଏବେ ରହୁଛି। ଆପଣ ମୋ ସହିତ ଜଡ଼ିକି ରୁହନ୍ତୁ ଯେ ମୋର କଲେଜ ଫ୍ରେଣ୍ଡକୁ ଆପଣଙ୍କୁ ବି ମୁଁ ଦେଖେଇବି ଯେ ମୋ କଲେଜ ଫ୍ରେଣ୍ଡ ସବୁ ସାଙ୍ଗମାନେ କେମିତି। ତ ସାଙ୍ଗମାନେ, ଏବେ ମୁଁ ଆଉ ମୋ ସାଙ୍ଗ ଆମେ ଆସିଛୁ ଜୁବଲି ପାର୍କ। ଆଉ ମୋ ସାଙ୍ଗ ଏଇଠି ଅଛି, ଆଉ ଜଣେ ସାଙ୍ଗଟେ ସିଏ ଆସୁଛି। ଦେଖାଉଛି ଆପଣଙ୍କୁ କେତେ ସ୍ଲୋଲି ସେ ଚାଲିଛି। କେତିକି ସ୍ଲୋଲି ଚାଲିଛୁ, ଆମେ ତତେ ଏଇଠୁ ଅନେଇଛୁ। ଏଇଟା ଜଣେ ମୋ ସାଙ୍ଗ ପହଞ୍ଚିଗଲା, ହାଇ କରିଦେ। ମୋ ସାଙ୍ଗମାନେ ଏବେ ଆଇସ୍କ୍ରିମ୍ ଖାଇବା ଲାଗି। କି ଆଇସ୍କ୍ରିମ୍ ଖାଇବା ବେ?
ଦେଖାଅ ଆଗରେ ଦେଖାଅ।
ଆଗ ଦେଖାନ କେମିତି ଆଇସ୍କ୍ରିମ୍ ଗୁଡ଼ାକ।
ଚକୋବାର ଖାଇବ କି କି ଖାଇବ?
ଚକୋବାର, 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 ଚକୋବାର।
ଚକୋବାର ଗିଲା ହେଇଯାଏ, ତଳେ ପଡ଼ିଯିବ।
ନା ବି ଗିଲା ହବନି।
ମୁଁ ଚକୋବାର ଖାଇବି।
ମୁଁ ବି ଚକୋବାର ଖାଇବି।
ଆଉ ତୁ କହ। ମତେ କଣ ବାଲା, କଣ ବାଲା।
କିଏ କିଣି ଦେଇଛି ଆଇସ୍କ୍ରିମ୍? ତ ସାଙ୍ଗମାନେ, ଆମର ଆଇସ୍କ୍ରିମ୍ ଆମେ ଏବେ ଖାଉଛେ। ସାଙ୍ଗମାନେ, ସାଲୁ ଆମ ପାଇଁ ଆଇସ୍କ୍ରିମ୍ ଆଣିଛି। ସାଲୁ, ବହୁତ ବହୁତ thank you. ଆଉ ଏପଟେ ଆମର ମୋ ସାଙ୍ଗ, ତାର କନ୍ ତାର ଦାମିକିଆ ବାଲା, ଆମର ଟିକେ କମସମ ବାଲା, ଆଉ ଚଳିବ, କମ୍ ହଉ ଯାହା ବି ହଉ, ଆଇସ୍କ୍ରିମ୍ ଖାଇଲେ ହେଲା। ଆଇସ୍କ୍ରିମ୍ ଖାଇସାରି ଏବେ ଆମେ ବାରିପଦାରେ ଥିବା ଜୁବଲି ପାର୍କକୁ ଆମେ ଏଣ୍ଟ୍ରି କରୁଛୁ। ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟଟା। ଆପଣମାନେ ଦେଖିପାରୁଥିବେ ତାର ନଜାରା, ତାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଭିଡ଼ ପ୍ରବଳ ଥାଏ। ଏବେ ଖରା ଟାଇମ୍ଟା ନା, ଦିନ ବେଳେ ତ ଦିନ ବେଳେ ଏତେ ଭିଡ଼ ହୁଏନି, ବଟ୍ ଇଭିନିଂ ଟାଇମ୍ରେ ସେଇ 4ଟା 5ଟା ସେଇ ଟାଇମ୍ରେ ଟିକେ ଭିଡ଼ ଥାଏ। ତ ବର୍ତ୍ତମାନ ଆମେ ଟିକେଟ୍ କରିକି ଜୁବଲି ପାର୍କକୁ ପଶିବୁ। ଏବେ ଆମେ ଜୁବଲି ପାର୍କକୁ ପ୍ରବେଶ କରୁଛୁ। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଜୁବଲି ପାର୍କର ଭ୍ୟୁ କେମିତି। ଆମେ ଜଷ୍ଟ ଜୁବଲି ପାର୍କକୁ ଏଣ୍ଟ୍ରି କରିଛୁ, ମୋ ସାଙ୍ଗ କହିଲେ, ରୁହ ଟିକେ, ଏଇଠି ହିଁ ଆମେ ଟିକେ ବସିଯିବା। ତାପରେ ଆଉ ଜଣେ ସାଙ୍ଗ ମୋର କହିଲା, ନା ନା ନା, ଏଇଠି ବସିବନି, ସେପଟେ ଜାଗା ଅଛି, ଚାଲ ସେପଟେ ବସିବା। ମୋ ସାଙ୍ଗ କହିଲେ, ରହ, ମୁଁ ଆଗ ଏଇଠି ବସିଯାଏ, ତାପରେ ଯେଉଁଠି କହିବୁ ସେଇଠି ବସିବି। ମାନେ ଟିକେ ଚାଲି ଚାଲି ଥକିଗଲୁ ନା, ତ ସିଏ କହିଲେ ଟିକେ ନା ନା, ଟିକେ ବସିଯିବା ଏଇଠି, ତାପରେ ଆଗରେ ଯେଉଁଠି ହେଲେ ବି ବସିଯିବା ଟିକେ ଛାଇ ଦେଖିକି। ଆପଣମାନେ ଦେଖିପାରୁଥିବେ ଜୁବଲି ପାର୍କର କେତେ ସୁନ୍ଦର ଭ୍ୟୁ, ପୁରା ଚାରିଆଡ଼େ ଫୁଲ ହିଁ ଫୁଲ। ଆରେ ବାহ! ଆଉ ସବୁଠୁ ସୁନ୍ଦର ଲାଗୁଛି ଆମର ଏଇ ଜିନିଷଟି, ମା ମୋର ମମତା। କେତେ ବଢ଼ିଆ ଦେଖାଯାଉଛି ନା? ପୁରା ଚାରିଆଡ଼େ ହିଁ ଫୁଲ ଫୁଲ କରିଦେଇଛନ୍ତି।
ବଢ଼ିଆ କରିଦେଲେ।
ଆଉ ରାତିରେ ଭଲ ଲାଗିବ।
ଏବେ କୋଉଠି ବସିବେନି?
ଆମେ ତ ବୁଲିଥାନ୍ତେ ଯେ।
ବହୁତ ଖରା। ଆଉ ତ ବସିବୁ କୋଉଠି?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଜୁବିଲି ପାର୍କ ଭିତରର ଦୃଶ୍ୟ, ବହୁତ ସୁନ୍ଦର ଭ୍ୟୁଜ୍। ଆଗରୁ ଏଇଠି ବୋଟିଂ ସିଷ୍ଟମ୍ ଥିଲା, ତ ଏବେ ତ ବନ୍ଦ ହେଇଛି, ନହେଲେ ଆଗରୁ ବୋଟିଂ ସିଷ୍ଟମ୍ର ବହୁତ ଭଲ ସୁବିଧା ବି ଥିଲା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍।
ପାଣି ପାଣି ଆଣିଦେବି ନା, ସନ୍ଧ୍ୟାରେ ବୁଲେଇଥିଲେ ହେଇଥାନ୍ତା, ପୁରା କମ କମରେ ବୁଲେଇବୁ।
ଯା ଟାଇମ୍ ହିଁ ନାହିଁ ଯେ ଖରା ଟଙ୍ଗଟଙ୍ଗରେ ହିଁ ବୁଲିବା, ଟାଇମ୍ ନାହିଁ।
ଏଠି।
ହଁ, ଏଇଠି ଟିକେ ହାୱା ଦଉଛି।
ସାଙ୍ଗମାନେ, ଏବେ ଆମେ ବୁଲି ବୁଲି ଟିକେ ଥକି ଯାଇଛୁ, ତ ଆମେ କିଛି ସମୟ ବସିକି ଟିକେ ରେଷ୍ଟ ନେବୁ, ତାପରେ ଆହୁରି ଟିକେ ବୁଲିବୁ।
ସାଙ୍ଗମାନେ, ଏବେ ଆମେ ଜୁବଲି ପାର୍କରେ ବସିଛୁ, ବହୁତ ମଜା ମସ୍ତି କରୁଛୁ। ସାଲୁ, କି କରୁଛୁ କହ?
ମୋବାଇଲ ଚଲାଉଛି, ମୋବାଇଲ।
ତୁ?
ମୁଁ ବସିଛି।
ବସିକି କରିଥିଲୁ, କହୁନୁ ସେଟା।
ସେଲ୍ଫି କାଢୁଥିଲେ, ସେଲ୍ଫି।
ସେଲ୍ଫି, ବହୁତ ଫଟୋ ଉଠେଇଲୁ। ଉଠେଇ ସାରିକି ଏବେ ସମସ୍ତେ ଚୁପ୍ ହେଇଛନ୍ତି। ୟା ପୂର୍ବରୁ ବହୁତ କିଟି କିଟି ହସୁଥିଲେ। କବେ ମୁଣ୍ଡଟା ତଳ କଲୁ ଯେ ସିଧା କରୁ। ମୋବାଇଲରେ ଟିକେ କାମ।
ଗରମରେ ର, ମୁଁ ଟିକେ ଷ୍ଟାଟସ୍ ଛାଡ଼ିବି ନା।
ସେଠି ଆମେ ଟିକେ ସେଲ୍ଫି ଉଠେଇଲୁ ତ ମୁଁ ଆପଣଙ୍କୁ ସେଲ୍ଫି ସବୁ ଫଟୋ ଯେତିକି ଉଠେଇଛୁ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଦେଖେଇବି। ମାନେ ଦେଖିପାରୁଥିବେ, ଆମେ ଫଟୋ ସବୁ ଉଠେଇ ସାରିକି ଆମର ପିଲା କେମିତି ଷ୍ଟାଟସ୍ ଦଉଛନ୍ତି। ଆଉ ଏତେ ଜଣ ଖରାରେ ପୁରା।
ବହୁତ ଆଗକୁ ଯିବୁ, ୱେଲ୍ ଡନ୍, ଭଲ କାମ।
Thank you, thank you, thank you. ଏମିତି ଯଦି ସପୋର୍ଟ ମିଳିବ ତମ ସମସ୍ତଙ୍କର, ତାହେଲେ ମୁଁ ଆହୁରି ଆଗକୁ ଯିବି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ସବୁ ନଜାରା, ଭ୍ୟୁ ଗୁଡ଼ାକ ଖରା ଟାଇମ୍ରେ। ଟାଇମ୍ କେତେ ହେଲାଣି? ଏଇ ଟାଇମ୍ କେତେ ହେଲାଣି ରେ? ଟାଇମ୍ କେତେ ହେଲା? ଟାଇମ୍ କହ।
ଟାଇମ୍ ହେଇଗଲାଣି 1:21 ହେଲାଣି।
1:21 ହେଲାଣି। ଚୁପ୍ କରନା ଆଉ ଟିକେ। ସାଙ୍ଗମାନେ, ଆମର ନେକ୍ସଟ ୟୁଟ୍ୟୁବର ହେବେ ମିସ୍ ସାଲୁ।
ପାରିବୁ ଆମେ ସେତିକି ବଦମାସି। କେତେ କରିବା।
ଆପଣମାନେ ଟିକେ ଶୁଣନ୍ତୁ ସେ କ'ଣ କହୁଛି।
ଯିବା, ଯିବା।
ଯିବା, ଯିବା, ରହ ରହ, ଆଉ ଟିକେ।
ମୁଁ ତୋତେ ଟ୍ରେନିଂ ଦଉଛି, ରହ।
15 ଟଙ୍କା ପରେ ବସୁଲ ହେଇନି ଯେ।
ମୋର ଯେବେ ଗୋଟେ
ସାଙ୍ଗମାନେ, ଆମେ ଯୋଉ ଯୋଉ ଜାଗାରେ ବସିଛୁ, ସେଇ ଜାଗାରୁ ହିଁ ଆମେ କପଲ୍ସ ମାନଙ୍କୁ ସବୁ ହଟେଇ ଦଉଛୁ।
ଲଗେଇବି, ବଢ଼ିଆ ଦେଖାଯାଉଛି। ଇଏ ହେଉଛି ଛୋଟ ସୂର୍ଯ୍ୟମୁଖୀ ଆଉ ଏଠି ପର୍ପଲ କଲର ଫୁଲର ନାଁ ଜଣା ନାହିଁ।
ସୂର୍ଯ୍ୟମୁଖୀ କୋଉଟା କହିଲୁ କଣ?
ଏଇଟା ଛୋଟ ସୂର୍ଯ୍ୟମୁଖୀ ଫୁଲ।
ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଟିକେ ଭ୍ୟୁ ଦେଖେଇ ଦଉଛି। ଦେଖୁଛନ୍ତି କେତେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ। ଆମର ନେକ୍ସଟ ୟୁଟ୍ୟୁବର ହେବେ ଇଏ। ଆମେ ଏପଟେ ଟିକେ ଯିବା।
ଖରା ହଉଛି ବହୁତ।
ଖରା ହଉ, ଖରା ହଉ।
ତୋର ଜୁବଲି ପାର୍କ ଲୋକ ଦେଖି ସାରିଛନ୍ତି।
ନା ନା, ଦେଖିନାହାନ୍ତି ସାଙ୍ଗମାନେ, କେହି ଦେଖିନାହାନ୍ତି ଜୁବଲି ପାର୍କ ଆମର ବାରିପଦାର। ଆଉ ବାରିପଦାରେ ଯେଉଁମାନେ ବି ଦେଖୁଥିବେ, ସବୁ କମେଣ୍ଟ କରିବେ। ମୋ ସାଙ୍ଗମାନେ ଏଇଠି ବସିଛନ୍ତି ଦୂରରେ, ସେମାନେ ଖରାରେ ଆସିଲେନି। ଚାଲ ଚାଲ ଚାଲ, ସେତିକି ସେତିକି ଉଠାଅ। ମୁଁ ହେଲେ ମୋତେ ହେଲେ କହିଲ ଚାଲ ଯିବା, ତୁମେ ହେଲେ ଫଟୋ ଉଠାଉଛ ହେଇଛି।
ତ ଜୁବଲି ପାର୍କରେ ଆମେ ବହୁତ ସମୟ ଧରି ମଜାମସ୍ତି କରିସାରିଲା ପରେ ଏବେ ଆମେ ଜୁବଲି ପାର୍କରୁ ବାହାରି ଯାଉଛୁ। ଆମର ଯେହେତୁ 15 ଟଙ୍କା ସରିଗଲା, 15 ଟଙ୍କା ଲେଖା ଟିକେଟ୍ କରିଥିଲୁ, ତ ଆହୁରି 5 ଟଙ୍କା ଆମକୁ ପାଇବାର ଥିଲା। ତ 5 ଟଙ୍କା ନେଇକି ଆମେ ଜୁବଲି ପାର୍କରୁ ବାହାରି ଯିବୁ। ଭୋକ ବି ପ୍ରବଳ କଲାଣି। ଏତେ ଖରାରେ ଆମେ ବୁଲିଲୁ ନା, ତ ଭୋକ ବି ପ୍ରବଳ, ମାନେ ପ୍ରବଳ ମାତ୍ରାରେ ଆମକୁ ଭୋକ କଲାଣି। ତ 5 ଟଙ୍କା ନେଇକି ଯଥାଶୀଘ୍ର ଆମେ ଖାଇବା ସ୍ଥାନକୁ ଯିବା।
ଉଫ୍, ସାଙ୍ଗମାନେ, ବହୁତ ଖରା ହେଇଗଲାଣି। ଖରାରେ ଆମେ ବୁଲୁଛୁ, ବୁଲିବା ଛାଡ଼ୁନୁ। ଏତେ ବର୍ଷ ପରେ ଦେଖା ଯେହେତୁ ଟିକେ ବୁଲିଲେ ନ ବୁଲିଲେ ହବନି। ଏଇଟା ହଉଛି ବାରିପଦା ପୌରପାଳିକା। ଆମର ପଛପଟେ ଅଛି ବାରିପଦା ପୌରପାଳିକା। ବାରିପଦା ପୌରପାଳିକା। ଆଖୁ ରସ ନାହିଁ, ସେଇଠି ଫ୍ରିରେ ଦିଆହଉଛି, ସେଠି ପିଇଦେବା। ସେପଟେ ଅଛି ବସ୍ ଷ୍ଟାଣ୍ଡ ରାସ୍ତା। ନା ନା, ଯିବୁନି। ନା ଗୋ, ଯିବୁନି, ଯିବୁନି, ଆମ ପାଖରେ।
ଚିହ୍ନି ପାରୁନ?
ଏ ବାବାରେ, ସୁରବାଲି କେତେ ନା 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 ନା। ନା, ସୁରୁ ସମସ୍ତେ ଆଇଛନ୍ତି। ଦିଦି କହିଦେଲା ତତେ, ଫେମସ୍ ଲୋକ ଆମର ସୁରବାଡ଼ି, ଫେମସ୍ ଲୋକ।
ସାଙ୍ଗମାନେ, ଆମେ ଖାଇବା ପାଇଁ ଯାଉଛୁ ଯେ ହେଲେ ଆମେ ଖାଇବା ଜାଗାକୁ ହିଁ ପହଞ୍ଚି ପାରୁନେ। ଆଉ ଟିକେ ଖାଲି ରହିଲା, ସେତେବେଳୁ ଖରାରେ ଆମେ ଚାଲିଛୁ, ଚାଲିଛୁ, ଚାଲିଛୁ। ଭୋକ ତ ଆହୁରି ପ୍ରବଳ କଲାଣି। କେତେବେଳେ ପହଞ୍ଚିବ ସେଇ ଜାଗାକୁ?
ଆମେ ଅସି ଜଳସେବା, ବାରିପଦାର ଜଳସେବା କେନ୍ଦ୍ର ଏଇଟା। ଫ୍ରିରେ ଯେ ବି ବାରିପଦା ଆସିବେ, ଆମର ବସଷ୍ଟାଣ୍ଡ ପାଖରେ ହିଁ ଜଳସେବା କେନ୍ଦ୍ର ଅଛି, କୋଲକାତା ବସଷ୍ଟାଣ୍ଡ ପାଖରେ। ସାଙ୍ଗମାନେ, ଖରାରେ ଦେଖୁଛନ୍ତି ମଣିଷ କେମିତି ଦେଖାଯାଉଛନ୍ତି ଆମେମାନେ। କେତେ ଡେରି ଆହୁରି ଚାଲିବା ବେ? ପହଞ୍ଚୁନି ଆମର ଖାଇବୁ ଲାଗି।
ତ ସାଙ୍ଗମାନେ, ଖରାରେ ଏତେ ବୁଲି ସାରିଲା ପରେ ଏବେ ଆମେ ଭାତ ଖାଇବୁ ଲାଗି ଆମର ଏଇଟା ବାଲାଜୀ ହୋଟେଲ। ବାଲାଜୀ ହୋଟେଲରେ ଆମେ ଭାତ ଖାଇବୁ ଲାଗି। ଦହି ପଖାଳ ତ ଏବେ ମିଳିବନି, ତ ଆମେ ସାଦା ମିଲ୍ ଖାଇଦେବା ଭାତ। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ଖରାରେ ବୁଲି ବୁଲି ଥକି ଯାଇଛନ୍ତି। ତ ଏବେ ଆମର ମିଲ୍ ଖାଇବୁ ଲାଗି। ଆଉ ଜଣେ ସ୍ପ୍ରାଇଟ୍ ପିଉଛି। ଖରାରେ ସିଧା ଆସିଲୁ, ଏସିରେ ଟିକେ ବସିଗଲୁ। ପିଇଦେ, ପିଇଦେ, ପିଇଦେ। ଫାଇନାଲି ସାଙ୍ଗମାନେ, ଆମର ମିଲ୍ ଆସିଯାଇଛି, ଖାଇବା ଷ୍ଟାର୍ଟ ହେଇଗଲାଣି। ଏଇଟା ଆମର ବାଲାଜୀ ହୋଟେଲ, ବସଷ୍ଟାଣ୍ଡ ପାଖ, ପେଟ୍ରୋଲ ପମ୍ପ ସାଇଡ଼୍ରେ ଲୋକେସନଟା ହେଉଛି। ଏବେ ଆମେ ବାଲାଜୀରୁ ଖାଇସାରିଲୁ ମିଲ୍, ଦେନ୍ ଆମେ ବାହାରି ଗଲୁ। ଏବେ ସିଧା ରୁମକୁ ପଳେଇଯିବା। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ କେଉଁଠି ହାୱା ହେଉଛୁ। ସାରିଲା ପରେ ଟିକେ ହାୱା ହେଉଛୁ କୁଲର ଦୋକାନରେ ଟିକେ ଆମେ ହାୱା ହେଉଛୁ। ଏବେ ଆମେ ରୁମକୁ ଯାଉଛେ, ଅଟୋରେ ଆମେ ଯାଉଛୁ।
ପୁରା ଖରାରେ ବୁଲି ବୁଲି, ବାରିପଦାରେ ବହୁତ ଖରା।
ପ୍ରବଳ ଖରା ହେଉଛି ବାରିପଦାରେ। ଖାଇ
ହାଲତ ନାହିଁ, ଖାଇଲୁ, ଏବେ ରୁମ୍।
ବେଶୀ ବେଶୀ ଥକିଛି ଆମ ସାଙ୍ଗଟା, ଇଏ ବେଶୀ ଥକିଛନ୍ତି। ଆମର ସିନେମା ହଲ୍, ରକ୍ସି ସିନେମା ହଲ୍, ବାରିପଦାର ଫେମସ୍ ସିନେମା ହଲ୍। ଓ, ଚାରିଆଡ଼େ ଫଳ ଦୋକାନ ପୁରା। ଆମର ବସଷ୍ଟାଣ୍ଡ ପାଖରେ ଚାରିଆଡ଼େ ଫଳ ଦୋକାନ। ଏବେ ଆମେ ଅଟୋରୁ ଓହ୍ଲେଇ ଯାଇଛୁ। ଏବେ ଟିକେ ରେଲୱେ ଷ୍ଟେସନ ପାଖାପାଖି ଯାଉ ପଟେ ଯାଉଛୁ, ମାନେ ରେଲୱେ ଷ୍ଟେସନ ପଟକୁ ଯାଉଛୁ, ଟିକେ ବୁଲି ଆସିବୁ। ଏତେ ଦିନ ପରେ ଦେଖା ହେଇଛୁ ଯେହେତୁ ଆମେ ସାଙ୍ଗ ସବୁ, ତ ଟିକେ ବୁଲାବୁଲି ହେଇଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ ଏପଟେ ଆମର ରିଲ୍ସ ବନା ଚାଲିଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏଇଟା ରେଲୱେ ଷ୍ଟେସନ ଆମର। ଉଫ୍, ପୁରା ଫାଙ୍କା ଅଛି। ଦିନ ବେଳେ ତ କେହି ନାହାନ୍ତି, ଟ୍ରେନ୍ ବି ନାହିଁ ଏବେ, ସବୁ ପୁରା ଫାଙ୍କା ଅଛି। ଆଉ ଲୋକମାନେ ଆସିକି ଏପଟେ ଟିକେ ରେଷ୍ଟ ନିଅନ୍ତି, ଫ୍ୟାନ୍ ହାୱା ଖାଆନ୍ତି। ଏପଟେ ଫ୍ୟାନ୍ ଆଜି କ'ଣ ଚଲେଇ ନାହାନ୍ତି।
ତା ବ୍ୟାଗଟା ଧରିଛୁ ତ?
ହଁ, ଧରିଛି।
ଫ୍ୟାନ୍ ଗୁଡ଼ା ବନ୍ଦ କରିଦେଇଛନ୍ତି।
ହଁ।
ଚଲେଇବା, ବସିବା ନା ପଳେଇବା?
ପଳେଇଯିବା ନହେଲେ ରୁମକୁ। ଘରେ ଟିକେ ବହୁତ ବଢ଼ିଆ ସେ ଟିକେ ଶାନ୍ତିରେ ଟିକେ ରେଷ୍ଟ ନେଇଯିବା, ନହେଲେ ଆହୁରି ଜର୍ଣ୍ଣି କରିବା ନା।
ଠିକ କହୁଛୁ।
ଭଞ୍ଜପୁର railway station. ସାଙ୍ଗମାନେ, ଭଞ୍ଜପୁର ଯେଉଁମାନେ ଦେଖୁଥିବେ, ବାରିପଦା ଭଞ୍ଜପୁରରୁ, ତ କମେଣ୍ଟରେ ଜଣେଇଦେବେ। ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ସବୁ ଭିଡ଼ିଓ ନେଇକି ଆସୁଛି, ଆପଣଙ୍କୁ ସବୁ ଦେଖାଉଛି କେମିତି କ'ଣ ସବୁ ଭିଡ଼ିଓ ଆମର।
ଏଇଟା 1 ନମ୍ବର ପ୍ଲାଟଫର୍ମ। ଆର ସାଇଡ୍ ବି ଘର ଗୁଡ଼ା ଅଛି। ସେଇଟା ହେଉଛି ଯମୁନା ଦେଇପୁର।
ଆରଟା ତ?
ହଁ, 18 ନମ୍ବର ୱାର୍ଡ।
ଯେହେତୁ ଆମ ସାଙ୍ଗ ସେ ଭଞ୍ଜପୁର ହିଁ ରହୁଛନ୍ତି, ତ ଆମକୁ ସବୁ କହୁଛନ୍ତି କେଉଁଟା କ'ଣ।
ଏଇଟା 18 ନମ୍ବର।
ଆଚ୍ଛା, ଗରମରେ ଲୋକମାନେ କେମିତି ଶୋଇଛନ୍ତି।
ରୁମ୍ ଗୁଡ଼ା ବନ୍ଦ କରିଦେଇଛନ୍ତି।
ହଁ। ନା, ଲୋକମାନେ ଆସିକି ଫ୍ୟାନ୍ ଖାଲି ବି ଘୁରଉଛନ୍ତି ଯେ ସବୁ ଏଠି ରେଷ୍ଟ ନେଉଛନ୍ତି।
ଜଲ୍ଦି।
ଭଞ୍ଜପୁର, ଭଞ୍ଜପୁର।
ଭଞ୍ଜପୁର ଆମେ
ମୟୂରଭଞ୍ଜ, ଭଞ୍ଜପୁର। ଭଞ୍ଜସେନା, ଭଞ୍ଜପୁର, ମୟୂରଭଞ୍ଜ। ପୁରା ଶୋଇଛନ୍ତି ଯେ ଗରମରେ। ଏଇଠି ଫ୍ୟାନ୍ ଚଲେଇଛନ୍ତି।
ଲେମ୍ବୁ ଗୁଡ଼ା ବି ଆଣିଲୁନି ଯେ, ଲେମ୍ବୁ ଗୁଡ଼ା ଆଣିତେ ଟିକେ ସରବତ କରିବା।
କିଛି ସରବତ ଦରକାର ନାହିଁ। ସେ ଯୋଉ ପଖାଳର ତୋରାଣି ପାଣି, ୱାହ!
ସେଇଟା ପିଇଦେବୁ।
ଟିକେ ଲୁଣ, ଟିକେ ଲଙ୍କା ଟିକେ ସେଥିରେ ଟିକେ ଦେଇଦେବୁ, ବଢ଼ିଆ ହେଇଯିବ। ଓହୋ, କୋଉ ଦିକି ପଶିବା?
ଏଇଟା ଯେ ଏଇଠି ଘର ଆମର।
ଆଚ୍ଛା।
ସନ୍ଧ୍ୟାବେଳେ ଯଦି ନା ଯିବାନି, ଏପଟେ ବୁଲିକି ଆସିବା।
ଗତକାଲି ମୁଁ ଆର ସାଇଡ଼୍ ଦେଇକି ଆସିଛି, ଆମର କ'ଣ ଲୟଲ ନା କ'ଣଟା, ପାଏଲ ପାୱେଲ ସ୍କୁଲ ପାଖ ଦେଇକି।
ହଁ। ପାୟଲ। ପାୟଲ।
ଆମର station booking centre, ticket booking centre.
ରାସ୍ତାଟା ଦେଖାଉଛି ଯେବେ ଆସିବ ବୋଧେ ଜଳଖିଆଟା। ଏତେ ଗରମ।
ଏଇପଟେ ମୁଁ ଆଜି ହିଁ ଆସୁଛି ଫାର୍ଷ୍ଟ ଟାଇମ୍।
ଏଇଟା ଷ୍ଟେସନ, ଆସିବୁ ଏଇଠି ଓହ୍ଲେଇଯିବୁ, ସେଇଠୁ ପଳେଇଯିବୁ। ଏଇଟା
କୁନି ଛୁଆ। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ସମାପ୍ତ କରୁଛି। ରହିଲି, ଜୁହାର, ନମସ୍କାର, ଜୟ ଜଗନ୍ନାଥ।